ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲକେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ welcome କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗବା, ଗୋଟେ ଲାଇକ୍ ଜରୁର ସେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆମେ କିନି ବାହାରିଛୁଁ ଗାଁ ଯିବାର ଲାଗି, ଆକ୍ଚୁଆଲି କୁଣାବରି ଘର, ଆରୁ ସେଥିର୍ଲାଗି ରେଡ଼ି ଅଂଶୀ ମୁଇଁ ଯିମା। ତ ଅଟୋ ଗାଡ଼ିରେ ଯିମୁ ବୋଲେ ତ ବାପା ମାନେ ଆମର ପଡ଼ାର ପ୍ରାୟ ସମସ୍ତେ ହିଁ ଯିମୁ। ଆୟୁକେ ନେଇ ନା, ଅଂଶୀକେ ନେଇକରି ଯିମି ଥର। ଆର ଥର ଯଦି ଯେତେବେଲେ ଯିମି କିନି
ଆମେ ଗାଁ ଯିମୁ କେବକା ଆସିମୁ?
ଏ ଯିମୁ ଏ ଯାଏମୁ। ତ ମୋର୍ ପାଖେ ଯେତେବେଲେ ଦୁଇ ପଟ ଶାଢ଼ୀ ଥିଲା।
ନାଇଁ,
ତ 8 ଦିନ ଥିମୁ ଗାଁ।
ନା হয়।
ହଁ, ହେନ୍ତା ହେଲା, 8 ଦିନ ଥିମୁ, 8 ଦିନ ଥିମୁ ଆମେ। ହେଁ, ତ ମୋର୍ ପାଖେ ଯେତେବେଲେ ଦୁଇ ପଟ ଶାଢ଼ୀ ଥିଲା କିନି, ସେତେବେଲେ ମୁଇଁ କନଫ୍ୟୁଜ୍ ନାଇଁ ହଉଥିଲି। ଲେକିନ୍ ଏବେ ଯେତେବେଲେ ମୋର୍ ପାଖେ ଏତେ ସାରା ଶାଢ଼ୀ ଅଛି କିନି, ମୁଇଁ ସେତେବେଲେ କନଫ୍ୟୁଜ୍ ହେଇସି ମୁଇଁ କାଣା ପିନ୍ଧମି। ତ ଗଲା ଥର ଦେଖ, ଇଟା ତ ପିନ୍ଧିଥିଲି। ଗଲା ଥର କାଣା ଗୋଟେ ଫଙ୍କସନ୍ ଥିଲା ସାୟଦ, ଇଟା ପିନ୍ଧିଥିଲି। ହଁ, ମୁଇଁ ତ ସାୟଦ କୁଣାବୁରି ଘର ନାଇଁ, ଏକୁସିଆ ଥିଲା ବାଗି ଲାଗ୍ସି, ଆମର ଶଙ୍ଖ ଘରତି ବାଗି ଲାଗଲା। ହେଁ, ତ ହେତେବେଲେ ପିନ୍ଧିଥିଲି ସେଟା। କେଁ ବେଲେ ଗୋଟେ ଫଙ୍କସନ୍ ଥିଲା ଯେଟା ପିନ୍ଧିଥିଲି। ତ ଇଟାର ଫଟୋ ଫୁଟା ତ ସବୁ ଅଛି ମୋର୍ ପାଖେ। ଏବେ ହିଁ ପିନ୍ଧିଛେଁ। ଲୋକ୍ ଭାବବେ ଯେ ଇଟା ପାଖେ ଶାଢ଼ୀ ନି ନା, ହେଟା ହିଁ ପିନ୍ଧୁଛେ। ଆର୍ ବହୁତ ହେଭି ହେଇଯିବା ଏ ଶାଢ଼ୀ ଆକ୍ଚୁଆଲି, ଦିନ ଭର ପିନ୍ଧବାର୍ କିନି ବହୁତ ହେଭି ହେଇଯିବା। କମ୍ଫର୍ଟେବୁଲ୍ ବୋଇଲେ କାଣା ଲାଗ୍ବା ଆଜକାଲ ଜାନୁଛ? ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ତ ମୁଇଁ ଯେନ୍ ସମ୍ବଲପୁରୀ ରଖିଛେଁ ନେଇକେଁ, ହେ ସମ୍ବଲପୁରୀ ନେଇକେଁ ପିନ୍ଧବାର୍ ତ ମନ୍ ଅଛି, ବାକି ହେଟା ନାଇଁ ପିନ୍ଧିପାରେ। ହେଟା ନନୀର୍ ବିହା ବେଲକେ ପିନ୍ଧମି। ଶାଢ଼ୀ ପଟା ନାଇଁ ଘିନାନା ବୋଲିକରି ଭାବୁଛେଁ। କେତେ ହେଲେ ଖର୍ଚ୍ଚା କରବ? ସମ୍ବଲପୁରୀ ଶାଢ଼ୀ ବି କମ୍ ରେଟ୍ ବୋଲଛ, 8-10 ହଜାର କି ତଲକେ କିଛି ଭଲଟା ମିଲବାର୍ ନାଇଁ ଜିନିଷ। ତ ଇଟା ଟିକେ ହାଲକା ହେଇଯିବା। ହଁ, ତ ବାକି ବିହାଘର ଆଜିକାଲି ସମସ୍ତେ ସମ୍ବଲପୁରୀ ହିଁ ପିନ୍ଧୁଛନ୍। ତ ଇଟା ମତେ ମନ୍ ଅଛି, ବାକି ଫିର୍ ବି ମନ୍ ନାଇଁ। ଥେଇ ଦିଅ, ଇଟା ନାଇଁ ପିନ୍ଧେ। ତ ଇଟା ଗୁଟେ ପିନ୍ଧମି ବୋଲି ଭାବିଛେଁ। ତ ବହୁତ ଦିନ ହେଲା ଆକ୍ଚୁଆଲି ଇଟା ନାଇଁ ପିନ୍ଧବାର୍। ତ ବହୁତ ଭ୍ଲଗ୍ ଭିଡ଼ିଓରେ ବହୁତ ଦିନ ତଲେ ପିନ୍ଧିନି, କେବେ ପିନ୍ଧିନି ମୁଇଁ ବି ନି ଜାନେ। ତ ମୁଇଁ ଭାବୁଛେ ଇଟାକେ ହିଁ ପିନ୍ଧି ପକାସି ଆଜ୍। ଆର୍ ଫେନ୍ସି ଶାଢ଼ୀର ଟ୍ରେଣ୍ଡ ନାଇଁ ନା ଆଜକାଲ। ଆର୍ ଆମର୍ ସମ୍ବଲପୁରୀରେ ତ ବିଲକୁଲ ଫେନ୍ସି ଶାଢ଼ୀ ଆର୍ କେନ୍ ବିହା ପରେ ନାଇଁ ପିନ୍ଧବାର୍। ବସ୍ ଖାଲି କାହାର ଦୁଇ ଧାଡ଼ି, କାହାର ଚାରି ଧାଡ଼ି, କାହାର ଛଅ ଧାଡ଼ି, କାହାର ଆଠ ଧାଡ଼ି, ଇଟା ହିଁ ଦେଖବାର୍ ଲାଗି ପାଇବ ବିହା ବରପନ୍ତି ଯାହିଁ ବି ଯିବ। ତ କୋଇ ନା, ମୁଇଁ ଇଟା ଗୋଟେ ପିନ୍ଧି ପକାମି ଆଜ୍। ତ ଜଲ୍ଦି ସେ ମୁଇଁ ପିନ୍ଧି ପୁନ୍ଧା କରି ରେଡ଼ି ହେଇଛେ, ତାପରେ ମୁଇଁ ଆପଣମାନଙ୍କ ସହ କଥା ହେସି। ମୋର୍ ପାଖେ ଅଧା ଘଣ୍ଟା ହିଁ ଟାଇମ୍ ଅଛି ରେଡ଼ି ହେବାର୍ ଲାଗି, ତ ବହୁତ ଟାଇମ୍ ନାଇଁ ନା, ତ ଜଲ୍ଦି ଜଲ୍ଦି ମୁଇଁ ରେଡ଼ି ହେଇ ପକାସି। ଇ କ୍ୟୁଟ୍ଟା ଛୁଆ ଗୋଟେ କାହାର ଛୁଆରେ ଯେନ୍ ଆମର୍ ଘରକେ ଆଇସଛେ? ଇଟା କିଏ ତ କହ, କିଏ କିଏ ଜାଣିଛ କିଏ ହେଇଥିବା ଦେଖ। ଆରୁ ଆମେ ତ ରେଡ଼ି ହେମୁ, 1 ମିନିଟ୍ ରେଡ଼ି ଥୋଡ଼ି ହେଇଯିମୁ ବୋଲଛ। ଇଟା ଗୋଟେ ବି କିନି ଡଗର ଲମୁଛେ, ଆମେ ବି ଯିମୁ, ମୁଇଁ ବି ଯିମି ବୋଲିକରି। ତ ତାହାକେ କିନି ଭୁର୍ତଉଛେଁ ଯିମା ଯିମା ବୋଲିକରି। ହେନ୍ତା ତ ବିଲକୁଲ ନାଇଁ, ସେ ମଜାକ ଅଲଗା ଜାଗା ଥିଲା। ତ ସେଟାକେ ଧରିଥିଲି, ଧରିଥିନି ବେଲକେ ତାର୍ ମା ଆନି ଆସିଲାକେ ଦେଇଦେଲି। ଅଂଶିକାକେ ଇନ ରେଡ଼ି କରିଦେନି। ଗୋଟେ ମିନିଟ୍ରେ ତ ରେଡ଼ି ହେଇ ନାଇଁ ପାରୁ ଜିନିଷ, ଆମର୍ ତ ଅଧା ଘଣ୍ଟା ତ ଲାଗ୍ବା ଏଖା ଲାଗ୍ବା। ଆର୍ ଅଂଶିକାର ତ ଆଘ ଥିସି, ତାହାକେ ନାଇଁ ସାରବ ବେଲେ ଇ ଲୋକ୍ କିଛି କରି ନାଇଁ ପାର। ଟିକେ ଟିକେ କରି ହଇରାଣ କରୁଥିବା। ଆର୍ ତାର୍ ନାକରେ ବି ସଫା ନାଇଁ କରିଥିଲା, ନାକକେ ବି ସଫା କରବାକେ ପଡ଼ଲା। ଇ ଡ୍ରେସ୍ ଯେନ୍ ପିନ୍ଧିଛେ କିନି, ଇଟା ନାଇଁ ପିନ୍ଧେ ମୁଇଁ, ନାଇଁ ନିଏ ମୁଇଁ, ଇଟା ଡ୍ରେସ୍ରେ ନାଇଁ ଯାଏ ବୋଲୁଥିଲା। ତାହାକିନି ବୁଝେ ଭୁର୍ତେ କରି ପିନ୍ଧେଇ ଦେଇଛେଁ। ଇ ଥର କିନି ଇଟା ପିନ୍ଧିଦେ, ଆର ଥର କିନି ସାକ୍ଷୀକେ ଦେଇଦେମା ଇ ଡ୍ରେସ୍ ବୋଲିକରି। କେଡ଼େ ସୁନ୍ଦର ତ ଦିଶୁଛେ ଡ୍ରେସ୍, ହେଁ, ଲେକିନ୍ ଟିକେ ଛୋଟ୍ ହଉଛେ ବୋଲ ତ। ହେତ୍କିର ଫ୍ରକ୍ଟା ପିନ୍ଧସନ୍, ମୁଇଁ ବି ହେତ୍କିର ଫ୍ରକ୍ ପିନ୍ଧୁଥିଲି। ମୁଇଁ ତ ଆସବାର୍ ପତେ ପିନ୍ଧୁଥିଲି, ମୋର୍ ଶାଶ୍ ଘରକେ ଆସବାର୍ ପତେ ମୁଇଁ ଏତ୍କି ଡେଙ୍ଗର ଫ୍ରକ୍ ପିନ୍ଧୁଥିଲି। ଲେକିନ୍ ତାହାକେ କାଏଁ ଯେ ଭଲ୍ ନାଇଁ ଲାଗବାର୍ ଯେ କି ଜାନି। ତାହାକେ ପାଉଡ଼ର ଟିକେ ଘଷିଦେନି, ଟିକା ଟିକେ ଲଗେଇଦେନି। ତାପରେ ମୁଇଁ ବି ବାହାରି ପକାସିଁ ଜଲ୍ଦି କିନା। ତ ହେଥିର୍ଲାଗି ଏଖା କିନି ସବୁ କାମ୍ ସାର୍ମି ବୋଲିକରି ପହେଲା ମୁଇଁ ଡ୍ରେସ୍ ଟିକେ ଏଖା ପିନ୍ଧି ଦେଇଥିସି, ପରେ ଯାଇକରି ଶାଢ଼ୀ ପିନ୍ଧମି ବେନି। ଆର୍ ଆଗରୁ ଆଗରୁ ଶାଢ଼ୀ ପିନ୍ଧିଲେ ମୁଇଁ ଶାଢ଼ୀକେ ସମ୍ଭାଲାମି କି ମୁଇଁ ମୋର୍ ମଖା ଘଷା ସେ କର୍ମି? ମୁଇଁ ଶାଢ଼ୀ ସମ୍ଭାଲି ନାଇଁ ପାରେ ରେ ବୁଆ, ନାଇଁ ହେଲେ ନାଇଁ ହଉ। ମୁଇଁ ଡ୍ରେସ୍ ଗୁଟେ ଗଲେଇଦେନି, ମୋର୍ ସେଟା ହିଁ ମସ୍ତ ବିନ୍ଦାସ ଜିନିଷଟା, ତାର୍ ଛଡ଼ା ଆର୍ କିଛି ନାଇଁ ସେ। ତ ଇନ ତାପରେ ଅଂଶିକା କିନି ବୋ କ୍ଲିପ୍ଟେ ଆନି ଦେଇଥିନି, ତ ସେଟା ମୁଇଁ ଲଗେଇଦେନି। ଆର୍ ରୂପାର ଯେନ୍ ଚେନ୍ ପିନ୍ଧ ବୋଲିକରି କହିନି, ତ ସେ କହିଲା ଯେ ମୁଇଁ ରୂପାର ଚେନ୍ ନାଇଁ ପିନ୍ଧା, ମୁଇଁ ହାର ପିନ୍ଧମି। ତ ହଁ, ଠିକ୍ ଅଛି, ତୁଇ ହାର ପିନ୍ଧି ପକା। ତ ଦେଖ କେତେ ଡଲ୍ ବାଇ କେତେ କ୍ୟୁଟ୍ ଦିଶୁଛେ। ଫେର୍ ବି କିନି ମତେ ଭଲ୍ ନାଇଁ ଲାଗବାର୍ ଇଟା ବଲସି। ତାପରେ ମୁଇଁ କେନ୍ତା କୁରି ହେମି, କେନ୍ତା କୁରି ହେମି ବୋଲି ଭାବୁଥିଲି ବେଲକେ କିନି ମୁଇଁ ଭାବଲି ଯେ ହେନ୍ତା ବି ଗାଡ଼ିରେ ଯିବାର ଅଛି ଆର୍ ଦୁଇ ସାଇଡ଼୍ର ବାଲ୍ ଉଡ଼ବା ତ ଭଲ୍ ନାଇଁ ଦିଶେ। ତ ଦୁଇ ସାଇଡ଼୍କେ ମଝି ମାଙ୍ଗ କରିକିନା କିନି ଦୁଇ ସାଇଡ଼୍ରେ ବେନି କରିକିନା ମସ୍ତ ଇଟା ପୁରା ଲୁକ୍ ବି ଭଲ୍ ଲାଗ୍ସି ବୋଲ ତ। ବାକି ହେଟା ଅଲଗା କଥା, ବାଲ୍ ଟିକେ ଝଡ଼ିଗଲା ନା, ତ ଟିକେ ଚପା ଚପା ଦିଶୁଛି। ଆରୁ ଇଟା କାଣା ଲଗାନି କହ ତ? ଇଟା ମୁଇଁ ଲଗାନି ଭେସଲିନ୍, କାରଣ ଯେବେ ବି ମୁଇଁ ଗାଁ ଯାଏସିଁ କିନି, ମାଙ୍ଗ ଭରସି ବେଲେ କିନି ମୁଇଁ ସୁଖା ସିନ୍ଦୁର ଭରସି। ହେଥିର୍ ଲାଗି କିନି ଭେସଲିନ୍ ଟିକେ ଲଗେଇଦବ ବେଲେ ଇଆଡ଼େ ସିଆଡ଼େ ବିଛି ନାଇଁ ହୁଏ ସିନ୍ଦୁର, ଯେନ୍ ଜାଗାଟା ହେଇ ଜାଗାରେ ଲଟକି କରି ଥିସି ଆର୍ ଲୁକ୍ଟା ବି ବହୁତ ଭଲ୍ ଆଏସି। ତ ହେଥିର୍ ଲାଗି ଇଟା ମୁଇଁ ଭେସଲିନ୍ ଦେଇକରି ସିନ୍ଦୁର ଲଗାସି। ତାପରେ କ୍ରିମ୍ ତ ଲଗେଇ ସାରିଥିଲି ନା, ପାଉଡ଼ର ଟିକେ ଘଷି ହେଇଦେସି। ପାଉଡ଼ର ମାନେ ଫେସ୍ ପାଉଡ଼ର ହେନ୍ତା ଆରୁ ଟିକେ ଲଙ୍ଗ ଲାଷ୍ଟିଂ କରବା। ତ ମୁଇଁ ହାଲକା ହାଲକା ଟିକେ ଘଷି, ବେଶୀ ଭଲସେ ବି ନାଇଁ ଘସେ। ଜିନିକେ ଲାଗ୍ଲା, ଜିନିକେ ନାଇଁ ଲାଗ୍ଲା, ପୁରା ମୋର୍ ହେନ୍ତା ହିଁ ଥିସି। ତ ବସ୍ ସେଟା ଥିଲା କଥା। ଜଲ୍ଦି ସେ କରି ବାହାରିମା ଚାଲନ୍, ଲେଟ୍ ହେଇଗଲା ନା। ଆରୁ ମତେ ଘନ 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 ମାନେ ଖାଲି ରେଡ଼ି ହିଅ ଜଲ୍ଦି, ରେଡ଼ି ହିଅ ଜଲ୍ଦି, ରେଡ଼ି ହିଅ ଜଲ୍ଦି, ଇଟା ଚାଲିଛେ। ଆର୍ ଫୋନ୍ କର ଦେଖ, ଗାଡ଼ି ଆସିଲା କି ନାଇଁ, ଫୋନ୍ କର ଦେଖ, କାରଣ ଗାଡ଼ିଟା ଠିକ୍ ମୁଇଁ ହିଁ କରିଛେଁ କିନି, ହେଥିର୍ ଲାଗି। ଆରୁ ହେତ୍କି ତ ଆସୁଥିବାର୍ ଅଛେ, ଗୁଟେ ଘରେ ନା ଥିବ ବେଲେ ହେଲେ ହେତ୍କି ନାଇଁ ଆସ୍ବା। ତାପରେ ଟୀକା ଲଗେଇଦେନି। ଆଏଜ୍ କିନି ଟୀକା ଗୁଟେ ଲଗେଇ କରି ଯିମି। ଦେଖୁଛ କିନି, ମତେ କିନି ଏନ୍ତା ଟୀକା ହିଁ ଭଲ୍ ଲାଗ୍ସି। ତାପରେ କିନି ମୋର୍ ଗୋଲ୍ଡର ଯେନ୍ ଜୁଏଲାରୀ ଅଛି, ଏଟା ପିନ୍ଧମି। ମତେ ବସ୍ ଖାଲି ଗୁଟେ ଜିନିଷ୍ର କମି ଲାଗୁଛି, ଜାନିଛ କିନି? ମତେ ହାର ଗୁଟେ ଦରକାର୍ ଅଛି, ଗୋଲ୍ଡର ହାର। ଆର୍ ଯେନ୍ତା କରିବି ମୁଇଁ ଘିନ୍ମି, ଯେନ୍ତା କରିବି, ମାନେ ମୋର୍ ମୁନୁଷ୍ର କିଡ଼ନୀ ବିକି କରିବି ଘିନ୍ମି, ବାକି ଘିନ୍ମି। ତ ଇନ ଚୁଡ଼ି ଦେଖୁଛ କିନି, ପୁରା ଭର୍ତ୍ତି ଭର୍ତ୍ତି କନ୍ୟା ହାରି ବାଗି ପିନ୍ଧି ଦେଇଛେଁ। ମତେ ଭର୍ତ୍ତି ଚୁଡ଼ି ଭଲ୍ ଲାଗ୍ସି। ଯେବେ ବି ମୁଇଁ ବିହାଘର ଯିମି କି ଶାଢ଼ୀ ସୁଡ଼ା ପିନ୍ଧମି, ମତେ ଭର୍ତ୍ତି ଚୁଡ଼ି ଭଲ୍ ଲାଗ୍ସି। ଆପଣମାନେ ତ ଦେଖିଥିବେ, ମୁଇଁ ଆଘ ଡ୍ରେସ୍ରେ ବି କେତେ ଭର୍ତ୍ତି ଭର୍ତ୍ତି ଚୁଡ଼ି ପିନ୍ଧୁଥିଲି। ଲେକିନ୍ ଏବେ ଟିକେ ମାନେ ଯେନ୍ତା ଲୋକର୍ ସାଙ୍ଗେ ସଙ୍ଗ୍ ହେବା, ସେନ୍ତା ଟିକେ ଆଡ଼ଭାନ୍ସ ସୋଚ୍ ବଦଲିସି କିନି। ତ ମତେ ପଚରାସନ୍, ଯେବେ ବି ମୁଇଁ ଏନ୍ତା ଭିଡ଼ିଓ ମାନେ ଦେସି କିନି ଗୋଲ୍ଡ ପିନ୍ଧବାର, ତ ମତେ ପଚରାସନ୍। ତ ମୁଇଁ ଆଜ୍ ଆଗରୁ ହିଁ କହିଦଉଛେଁ, ମୋର୍ କାନର୍ କିନି ଯେନ୍ଟା କି ଟିକେ 1 ଗ୍ରାମ କମ୍ ଅଛି ଗୁଟେ। ଆମର୍ ଇନର୍ ହିସାବରେ ମୁଇଁ କହିଦଉଛେଁ, 16 ଅନିକେ କିନି ଗୁଟେ ଭରି ବଲସନ୍ ଆମର୍ ଇନ। ତ ମୋର୍ଟା କିନି 1.5 ଅନି କମ୍ ଗୁଟେ ଭରି ଅଛି, କାରଣ 1.5 ଅନିର କିନି ଅଂଶିକାକେ କାନର୍ଟା ବନେଇଦେଲି, ହେଥିର୍ ଲାଗି। ଆରୁ ମୋର୍ ମଙ୍ଗଳସୂତ୍ର କିନି 2 ଅନି ଅଛି ବୋଲେ ତ ହେନ ଯେନ୍ ଗୁଟି ମାନେ ନାଇଁ ଲାଗିଛି କେ, ଗୁଟି ମାନେ ନାଇଁ, ସେ ଖାଲି ବସ୍ ଷ୍ଟୋନ୍ ଯେନ୍ଟା ନାଇଁ ଅଛି କେ, ହେଇଟା ଖାଲି। ଆର୍ ଇଥର କିନି ହାର୍ଟେ ବନାମି, ଯେନ୍ତା କରିବି ବୋଲଛେଁ। ଆରୁ ହେନ୍ତା ଯଦି ଦେବାର୍ ମୋର୍ ଭିତରେ ଇ ଏବେ ଯେନ୍ତା ସ୍ମୁଥଲି ଚାଲିଛେ, ଏନ୍ତା ଥିଲେ ତ ବହୁତ ଜଲ୍ଦି ବନାମି। ଆରୁ ଖୁବ୍ ଦୂର୍ ନାଇଁ ନା ସେ ଦିନ୍। ଆରୁ ଇଟା କିନି ମୁଦିଟେ, ଗୁଟେ ହାତେ ରୂପାର ମୁଦି, ଗୁଟେ ହାତେ ଗୋଲ୍ଡର ମୁଦି। ତ ମୁଇଁ ଜଲ୍ଦି ସେ ଶାଢ଼ୀ ଚେଞ୍ଜ କରି ପକାସିଁ, ଗୋଏଲ୍ ଖାଇନି ନା ବୁଆ। ଆରୁ ଇନ ଶାଢ଼ୀ ଚେଞ୍ଜ କରି ପକାନି। ଭିଡ଼ିଓ ବନାବାର୍ ଚକ୍କରରେ ମୁଇଁ ଯେନ୍ ବତରେ ଗୋଏଲ୍ ଖାଇସିଁ ଯେ କିନି କହନି ନା। ତ ବାଲ୍ କେନ୍ତା ରଖଲେ ଭଲ୍ ହେବା କି ଏନ୍ତା ରଖଲେ ଭଲ୍ ହେବା, ଏନ୍ତା ରଖଲେ ସୁନ୍ଦର ଦିଶବା କି ହେନ୍ତା ରଖଲେ ସୁନ୍ଦର ଦିଶବା? ମା ଗୋ, ଇ ଗାଁ ଜିଆ ନାଇଁ ହେଲାରେ, ବରଯାତ୍ରୀ ଜିଆ ହେଲା ବାଗି ଲାଗୁଛେ। ତାପରେ ହାତେ ଭେସଲିନ୍ ଟିକେ ଲଗେଇ ପକାସି ମୁଇଁ, ନାହେଲେ ଫେର୍ ପପରାଲା ପପରାଲା ବାଗି ଦିଶୁଥିବା, ଭଲ୍ ନାଇଁ ଲାଗେନି। ତ ଆୟୁ ଇଥିର୍ ଲାଗି ନାଇଁ ଯିବାର୍, ଫେର୍ ନାଇଁ କହିବେ ଯେ ଆୟୁକେ ନାଇଁ ନେବାର୍ ଦିଦି ବୋଲିକରି। ଜାଗା ଥିଲା ଗାଡ଼ିରେ, ନେବାର୍ ହେଇଥିତା, ଲେକିନ୍ ଦୁଇଟା କିନି ବହୁତ ମହାଭାରତ କରବେ ରେ ବୁଆ, ଗୁଟେ ଠାନେ ଦୁଇଟା ଆରାମସେ ରହନ୍ ନାଇଁ, ହେଥିର୍ ଲାଗି ନାଇଁ ନେଲି। ଆର୍ ସେଟାକେ ଫେର୍ ଆର୍ ଗୁଟେ ବିହାଘର ନେମି, ଯେନ କି ଅଂଶୀକେ ନାଇଁ ନିଏ, ହେଥିର୍ ଲାଗି ଆଜି କିନି ଆୟୁକେ ନାଇଁ ନେବାର୍। ବାହାରି ଗଲୁ ଆମେ ଯିବାର୍ ଲାଗି, ଆର୍ ପୁରା ଜଙ୍ଗଲ ଜଙ୍ଗଲ ଭିତରେ ହିଁ ଗଲୁ। ମେନ୍ ରାସ୍ତା ଅଛେ ବୋଲେ ତ ସେନ ଟିକେ ଲେଟ୍ ଲାଗ୍ସି, ହେଥିର୍ ଲାଗି କିନି ଆମେ ଯେନ୍ ରାସ୍ତାରେ ଗନୁ, ଖାଲି ଜଙ୍ଗଲ ଥିଲା। ଯାହିଁ ଯେତେ ଦୁରିଆ ଦେଖବ ଖାଲି ଜଙ୍ଗଲ, ଜାନିଛ କିନି। ତାପରେ ଟିକେ ଗଲା ପରେ କିନି, ବନେ ଟିକେ ଗଲା ପରେ ବୋଲେ ତ ମେନ୍ ରାସ୍ତା ପଡ଼ଲା। ଆର୍ ତାରପରେ କିନି ଆମେ ପହଞ୍ଚି ଗଲୁ ଝଟାପଟ ଫଟାଫଟ। ସେ ନଦୀ ନା କେତେ ପାଏନ୍ ଅଛି ଦେଖୁଛ? ପାଏନ୍ ଦେଖିକରି ମୁଇଁ ଭାବୁଛି ପାଏନ୍ କେତେ ଅଛି ଗା। ତାପରେ କିନି ଯେତେବେଲେ ପାସ୍କେ ଦେଖଲା କି ଫେର୍ ଲାଗଲା ଯେ ହଁ, ଏଟା ତ ବାନ୍ଧିଛନ୍, ସେଥିର୍ ଲାଗି ପାଏନ୍ ଠୁଲ୍ ହେଇଛେ ରେ ବୋଲି। ଡାନ୍ସ ଯେନ୍ ବତରେ ଧୁରକୁଟେ ଦଉଛନ୍, ଦେଖଉଛେଁ ମୁଇଁ ଫେର୍।
DJ Sahu.
କେତେ ଦେଖୁଥିବ, ଅଥା ଲାଗିଗଲା। ତାରପରେ କିନି ମୁଇଁ ଆସିଗନି ଛତ ଉପରକେ, ଆରୁ ତାପରେ ମୁଡ୍ ବି ଦରଦ ହେଇଗଲା ବୋଲ ତ ମତେ, ହେଥିର୍ ଲାଗି ତ ଛତ ଉପରେ ଟିକେ ଆସ୍ନି ଆର୍ ଇନ ଟହଲିନି ଟିକେ ବାଗି। ଆର୍ ବୋର ଦୁଇ ଚାରିଟା ଥିଲା ଶୁଖା ହେଇଥିଲା, ତ ଖାଇଦେଲି। ଆରୁ ତାପରେ କିନି ମୁଇଁ ତଲକେ ଯିମି ବଲ ତ ଫେର୍ ନାଚୁଛନ୍ ବେଲକେ ବଜା ବାଜୁଛି, ତ ହେଥିର୍ ଲାଗି ଟିକେ ହେନ ଠିଆ ହେଇଥିମା ଆର୍ କାଣା ତାଲି।
DJ Sahu.
ଇନ କୁଣାବରୀରେ ଯେନ୍ ବତରେ ନଚଉଛନ୍ ସେ ଟୁକିଲ୍କେ, ତ ହେତେବେଲକେ ଅଂଶିକା କାଣା କହୁଛେ, ମା ଗୋ, ମୁଇଁ କେବକେ କୁଣାବରୀ ହେମି ଯେ ତୁଇ ଆମକେ ମତେ ବି ଲୋକ୍ ନଚାବେ? ତ ମୁଇଁ ତାକେ କହୁଛେ, ଖୁବ୍ ଜଲ୍ଦି ବି ତୋର୍ ଟାଇମ୍ ଆସ୍ବା, ଖୁବ୍ ଜଲ୍ଦି ର ର, ୱେଟ୍ କରିଥା ବୋଲିକରି।
DJ Sahu. DJ Sahu.
ଇନ ତାରପରେ କିନି ସିଆଡ଼େ ନଚା ଡେଗା ବନ୍ଦ ନାଇଁ ହେଇଥିଲା ଆର୍ ମତେ ତ ହଳଦୀ ଟିକେ ବି ଘଷି ଦେଇଛନ୍, ପୁଛି ପୁଛା ହେଇ ପକାଲି। ତାପରେ ଆମେ ଭାତ ଖାଇକରି ବାହାରିମା କିନି ହେଥିର୍ ଲାଗି।
ସରଲା ବିହା ଭୁଜି ଖିଆ। ଆର୍ ଭିଡ଼ିଓ କରୁଛେ ମୁଇଁ ଇନ ଏଣ୍ଡ। ଦେଖା କରମି ଫିର୍ ଗୁଟେ ଭ୍ଲଗ୍ ଭିଡ଼ିଓ ଥି, ସେତେବେଲେ ତକ୍ ବାଏ। ଆକ୍ଚୁଆଲି ବହୁତ କିଛି ଭିଡ଼ିଓ ନାଇଁ ବନେଇ ପାରନି, ମତେ ଆଜି କିନି ଭଲ୍ ନାଇଁ ଲାଗ୍ବା, ଜର୍ ଜର୍ ଲାଗୁଛି। ଆଉ ମୁଇଁ ବଡ଼ି ବେଲା ଆସିକରି ବି କିନି ନନୀକେ ସପି ଦେଇଛେ ଭାତ ଦୁରା ବନା, ମୁଇଁ ନି ରାନ୍ଧି ପାରେ ନା ବିନି। ଆରୁ ନନୀ ଘର ଗାଡ଼ି ବି ଆସିଗଲା। ସବୁ ଜିନିଷ ଆକ୍ଚୁଆଲି ମୁଇଁ ବିହା ଦିନ ହିଁ ଦେଖାମି ବୋଲ ତୁ। ନନୀ ଘର ଗାଡ଼ି ବି ଆସିଛେ ମସ୍ତ। ଆଜ ଖାଲି ତ ମୁଇଁ ଆପଣମାନଙ୍କୁ କିନି ସବୁ ବିହା ଦିନ ହିଁ ଦେଖାମି, ସବୁ ଯାହା ଯାହା ବି ଘିନିଛନ୍, ଆଗରୁ ନାଇଁ ଦେଖାଏ। ତ ତାଙ୍କର ବିହା ଭିଡ଼ିଓକେ ୱେଟ୍ କରିଥାନ୍। ଆରୁ ତ ଚାଲନ୍ ଫିର୍ ଆଜି ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଦେଖା କରମି ଫିର୍ ଗୋଟେ ଭ୍ଲଗ୍ ଭିଡ଼ିଓରେ। ଯାଏସିଁ ଚେଞ୍ଜ କରମି ଆର୍ ଟିକେ ବସ୍ ଶୁଇମି, ଆର୍ ଉଠିଲା ପରେ କିନି ଶୁଖୁଆ ଶୁଖି ଟିକେ ଭାଜିମି ଆରୁ ଭାତ ରାନ୍ଧିବି ନା ବନେଇ ପାରେ ନା।